ଓଡ଼ିଶା ଗ୍ରାମ୍ୟ ନିର୍ମାଣ ବ୍ରଟ୍ ଓଭର ୱାର୍କ ଚାର୍ଜ କର୍ମଚାରୀମାନଙ୍କ ତରଫରୁ ରେଗୁଲାର ଓ ପେନ୍ସନ୍ ଦାବିରେ 4 ନମ୍ବର ୟୁନିଟ୍ରେ ଥିବା ଗ୍ରାମ୍ୟ ନିର୍ମାଣ ଯନ୍ତ୍ରୀ ମୁଖ୍ୟଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଦିଆଯାଇଥିବା ଧାରଣା ଆଜି ଅଷ୍ଟମ ଦିନରେ ପହଞ୍ଚିଛି। ଓଡ଼ିଶା ଗ୍ରାମ୍ୟ ନିର୍ମାଣ କର୍ମଚାରୀ ସଂଘର ରାଜ୍ୟ ସଭାପତି କୃଷ୍ଣଚନ୍ଦ୍ର ନାୟକଙ୍କ ନେତୃତ୍ୱରେ ଆରମ୍ଭ ହୋଇଥିବା ଏହି ଆନ୍ଦୋଳନରେ ସଂଘ ତରଫରୁ ଦୁଇଟି ଦାବି ସମ୍ପର୍କରେ ସରକାରଙ୍କୁ ଅବଗତ କରାଇବା ସହ ଦାବି ପୂରଣ ପାଇଁ ଏହି ଆନ୍ଦୋଳନ ଡାକରା ଦିଆଯାଇଛି। ସେମାନଙ୍କର ମୁଖ୍ୟ ଦୁଇଟି ଦାବି ହେଲା, 12 ଏପ୍ରିଲ 1993 ମସିହା ପୂର୍ବରୁ କାର୍ଯ୍ୟରତ ଏନ୍ଏମ୍ଆର୍ ବା ଡିଏଲ୍ଆର୍ମାନଙ୍କୁ ରେଗୁଲାର କରାଯାଉ ଏବଂ ଯେଉଁମାନେ ରେଗୁଲାର ଅଛନ୍ତି ସେମାନଙ୍କୁ ପେନ୍ସନ୍ ଦିଆଯାଉ। ସରକାର ଏମିତି କରିଛନ୍ତି ଯେ ଜଣେ କର୍ମଚାରୀ 35 ବା 40 ବର୍ଷ ସେବା କରି ଅବସର ପରେ କୌଣସି ଅବସରକାଳୀନ ଭତ୍ତା ଓ ପେନ୍ସନ୍ ନ ପାଇ ଖାଲି ହାତରେ ଘରକୁ ଯିବାକୁ ପଡ଼ୁଥିବାରୁ ଭବିଷ୍ୟତ ଜୀବନ ବଞ୍ଚିବା ମୃତ୍ୟୁ ସଙ୍ଗେ ସମାନ ବୋଲି କହିଛନ୍ତି ସଂଘର ସଭାପତି କୃଷ୍ଣଚନ୍ଦ୍ର ନାୟକ। ଯେଉଁମାନେ ରେଗୁଲାର ହେଲେ ସେମାନେ ମଧ୍ୟ ଅବସର ସୁବିଧା ପାଉନାହାନ୍ତି। ଆଉ କିଛି ଆଜି ପର୍ଯ୍ୟନ୍ତ ରେଗୁଲାର ହୋଇନାହାନ୍ତି। ଆମକୁ ପୁରୁଣା ପେନ୍ସନ୍ ବ୍ୟବସ୍ଥାରେ ରଖାଯାଉ, ଅବସରକାଳୀନ ସମସ୍ତ ଭତ୍ତା ଦିଆଯାଉ, ୱାର୍କ ଚାର୍ଜମାନଙ୍କୁ ରେଗୁଲାର କରାଯାଉ ବୋଲି କହିଛନ୍ତି ସଂଘର ସଦସ୍ୟ ଚିତ୍ତରଞ୍ଜନ ମହାରଣା।
ଆଜି ଆପଣମାନଙ୍କ ଗଣମାଧ୍ୟମ ପ୍ରତିନିଧିମାନଙ୍କ ଜରିଆରେ ଜଣାଇ ଦେବାକୁ ଚାହୁଁଛି ଯେ 28 ତାରିଖରୁ ଆଜି 4 ତାରିଖ, ଦୀର୍ଘ 8 ଦିନ ହେଲା ଗ୍ରାମ ନିର୍ମାଣ ଯନ୍ତ୍ରୀ ମୁଖ୍ୟଙ୍କ କାର୍ଯ୍ୟାଳୟ ଆଗରେ ଏଇ ୱାର୍କଚାର୍ଜ କର୍ମଚାରୀମାନେ ଧାରଣାରେ ବସିଛନ୍ତି। ତାଙ୍କର ଗୋଟିଏ ଦାବି ରହୁଛି ଯେ ସେମାନେ ରେଗୁଲାର ହେବେ ଏବଂ ପେନ୍ସନ୍ ପାଇବେ। ତେଣୁ ଆଜି ପର୍ଯ୍ୟନ୍ତ ଯେହେତୁ ଯନ୍ତ୍ରୀ ମୁଖ୍ୟ ଆମମାନଙ୍କ ସହିତ କୌଣସି ଆଲୋଚନା କରିନାହାନ୍ତି, ଆମେ ଆଜି ବାଧ୍ୟ ହେଇକି ତାଙ୍କ କାର୍ଯ୍ୟାଳୟ ଭିତରକୁ ଯାଉଛୁ ଏବଂ ତାଙ୍କ ଚୌକିକ ଆଗରେ ଧାରଣା ଦେବା ପାଇଁ ବର୍ତ୍ତମାନ ଆଜି ନିଶ୍ଚିତ ଭାବେ ସଂକଳ୍ପ ନେଇଛୁ ଏବଂ ବସିବାକୁ ଯାଉଛୁ।
ଦୀର୍ଘ 8 ଦିନ ହେଲାଣି ଆମେ ଧାରଣାରେ ବସିଛୁ। କିଛି ଅଫିସରଙ୍କ ଉଦାସୀନତା ଯୋଗୁଁ ଆମ୍ଭେ ଦୀର୍ଘ ଦିନ ହେଲାଣି ହଇରାଣ ହେଉଛୁ। ସେମାନଙ୍କର ଦୂରଦୃଷ୍ଟି ଆମ ପ୍ରତି ନାହିଁ। ସରକାରଙ୍କ ପାଖରେ ଆମର ଦାବି ଉପସ୍ଥାପନ କରିବା ପାଇଁ ତାଙ୍କର ମାନସିକତା ନାହିଁ ବୋଲି ମୁଁ ଉପଲବ୍ଧି କରୁଛି। ଦୀର୍ଘ ଦିନ, ଦୀର୍ଘ 30-40 ବର୍ଷ ଚାକିରି କରିସାରିଲା ପରେ ସରକାର ଆମକୁ କାହିଁକି ପେନ୍ସନର ଅନ୍ତର୍ଭୁକ୍ତ କରୁନାହାନ୍ତି, ଏ କାହାର ଉଦାସୀନତା ଆମେ ଏପର୍ଯ୍ୟନ୍ତ ଜାଣିପାରୁନାହୁଁ।
ଭୁବନେଶ୍ୱରରୁ ବିଜୟ ନନ୍ଦଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। 3000ରୁ ଉର୍ଦ୍ଧ୍ୱ ପୁସ୍ତକ ରଚନା କରି ସମଗ୍ର ବିଶ୍ୱ ସାହିତ୍ୟ ଜଗତରେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିବା ବିରଳ ପ୍ରତିଭା ହେଉଛନ୍ତି ପଣ୍ଡିତ ଦୈତାରୀ ମହାପାତ୍ର। ତାଙ୍କ ଅନୁରୋଧକୁ ରକ୍ଷା କରି ରାଷ୍ଟ୍ରପତି ଭବନରୁ ଖବର ପାଇ ଚଳିତ ମାସ 2 ତାରିଖ ସୋମବାର ସକାଳ 11ଟା 45 ମିନିଟ୍ରେ ଭାରତର ମହାମହିମ ରାଷ୍ଟ୍ରପତିଙ୍କୁ ସାକ୍ଷାତ କରି ସେ ନିଜକୁ ଧନ୍ୟ ମନେ କରିଛନ୍ତି। ଜୀବନବ୍ୟାପୀ ସାଧନାର ଫଳ, ବାପା ମାଙ୍କ ଆଶୀର୍ବାଦ, ଦେବାଧିଦେବ ମହାଦେବଙ୍କ କୃପା, ପରମେଶ୍ୱରଙ୍କ ଇଚ୍ଛା ଏବଂ ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କ ଅପାର କରୁଣାରୁ ହିଁ ସମ୍ଭବ ହୋଇପାରିଛି ବୋଲି ସେ କହିଛନ୍ତି। ଏହି ଅବସରରେ ମହାମହିମ ରାଷ୍ଟ୍ରପତିଙ୍କୁ ତାଙ୍କ ଉପରେ ରଚିତ ଭାରତର ପ୍ରଥମ ପୁସ୍ତକ କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁ, ଯାହା ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ଦ୍ୱାରା ଲୋକାର୍ପିତ ହୋଇଥିଲା। ଏଥିସହିତ ବହୁମୂଲ୍ୟ 11 ଖଣ୍ଡ ପୁସ୍ତକ ଅର୍ପଣ କରି ସେ ନିଜର ଲେଖନୀୟ ଜୀବନକୁ କୃତାର୍ଥ ମନେ କରିଛନ୍ତି। ପିତା ସ୍ୱର୍ଗତ ଭୈରବଚନ୍ଦ୍ର ମହାପାତ୍ର ଏବଂ ମାତା ସ୍ୱର୍ଗତ ଶାନ୍ତିଲତା ମହାପାତ୍ରଙ୍କ କୋଳମଣ୍ଡନ କରି ଭଦ୍ରକ ଜିଲ୍ଲା ବାସୁଦେବପୁର ଅନ୍ତର୍ଗତ ବ୍ରାହ୍ମଣ ଗାଁ ଗ୍ରାମରେ ଜନ୍ମ ଗ୍ରହଣ କରି ଏବେ ଭଦ୍ରକ ମ୍ୟୁନିସିପାଲିଟିର ପାଟଣାସାହି ଗ୍ରାମରେ ଅବସ୍ଥାନ କରୁଛନ୍ତି। ଜଣେ ଆବାଲ୍ୟ ଶିବ ଉପାସକ, ପ୍ରବଚକ, ପ୍ରବକ୍ତା, ସଫଳ ସଂଗଠକ ଭାବେ ପଣ୍ଡିତ ମହାପାତ୍ର ବେଶ୍ ପରିଚିତ।
ଯେଉଁ ପୁସ୍ତକଟି ରଚନା କରାଯାଇଛି, ଏବେ ଯେଉଁଟା ପ୍ରକାଶ ପାଇଲା, ଯାହାକୁ ଲୋକାର୍ପଣ କରିଛନ୍ତି ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ଯେଉଁ ବହିଟିକୁ ଗତ 2 ତାରିଖ ଦିନ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ଆମର କଳିଙ୍ଗ କନ୍ୟା ଦ୍ରୌପଦୀ ମୁର୍ମୁଙ୍କ ହସ୍ତରେ ଦେଇକି ଆସିଲି। ସେଇ ପୁସ୍ତକଟିକୁ ରଚନା କରିବା ପାଇଁ ମୋତେ 18 ଦିନ ସମୟ ଲାଗିଥିଲା। 300 ପୃଷ୍ଠା ସମ୍ବଳିତ ସେ ପୁସ୍ତକ, ଯାହାକୁ ଉମା ବୁକ୍ସ କଟକ ତାକୁ ପ୍ରକାଶ କରିଛି ଏବଂ ସେଇ ପୁସ୍ତକଟିକୁ ମୁଁ ଯାଇଥିଲି, ରାଷ୍ଟ୍ରପତିଙ୍କ ହାତରେ ତାଙ୍କୁ ଅର୍ପଣ କରିକି ଆସିଲି। ଏହି ପୁସ୍ତକଟିକୁ ଯେତେବେଳେ ଲୋକାର୍ପଣ କଲେ ପ୍ରଫେସର ଗଣେଶୀ ଲାଲ, ସେ ବହୁତ ଖୁସି ହେଇଥିଲେ ଏବଂ ଖୁବ୍ କମ୍ ସମୟ ଭିତରେ ବହିଟା କେମିତି ପ୍ରକାଶ ପାଇପାରିଲା ଏବଂ ଅଗଷ୍ଟ 15 ତାରିଖ ଦିନ, 2022 ଅଗଷ୍ଟ 15 ତାରିଖ ଦିନ ଏ ବହିଟି ପ୍ରକାଶ ପାଇଥିଲା। ସେଇଦିନ ପାଖରୁ ମୁଁ ତାପରେ ଗୋଟେ ଚିଠି ଦେଇଥିଲି ରାଷ୍ଟ୍ରପତି ଭବନକୁ ଯେ ମୋର ବହୁତ ଇଚ୍ଛା ଥିଲା ଏଇ ପୁସ୍ତକଟି କେମିତି ରାଷ୍ଟ୍ରପତିଙ୍କ ହାତରେ ଟିକେ ପହଞ୍ଚନ୍ତା। ମୁଁ ତାଙ୍କ ପାଖକୁ ମଧ୍ୟ ପଠେଇଥିଲି ତାଙ୍କର କର୍ମଚାରୀଙ୍କ ମାଧ୍ୟମରେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ଖବର ପାଇଲା ପରେ ଯାଇ ରାଷ୍ଟ୍ରପତି ଭବନ ରାଷ୍ଟ୍ରପତିଙ୍କୁ ଭେଟି ତାଙ୍କୁ ମଧ୍ୟ ଏ ପୁସ୍ତକଟିକୁ ମୁଁ ଦେଇକି ଆସିଲି, ଯାହା ଅତ୍ୟନ୍ତ ଖୁସିର କଥା, ଗୋଟେ ଅଭୁଲା ସ୍ମୃତିର କଥା, ଆନନ୍ଦର କଥା। ମୋ ଜୀବନ ଧନ୍ୟ ହେଲା ଏବଂ ମୋତେ ଗୋଟେ ପ୍ରେରଣା ଜୁଟାଇଲା ଯେ ଆଉ କିଛି ଦୁଇ ପାଦ ଆଗକୁ ଯିବା ପାଇଁ।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍। ଭଦ୍ରକ ସହରର ମହତାବ ଛକଠାରୁ ଅପର୍ତ୍ତିବିନ୍ଧା ଷ୍ଟେଟ୍ ବ୍ୟାଙ୍କ ଛକ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱରେ ଥିବା ଉଠା ଦୋକାନୀଗୁଡ଼ିକ ପ୍ରଶାସନ ପକ୍ଷରୁ ବୁଧବାର ଉଚ୍ଛେଦ କରାଯାଇଛି। ଏହି ଉଚ୍ଛେଦ ବେଳେ ଦୋକାନୀମାନଙ୍କ ପକ୍ଷରୁ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସୂଚନା ମୁତାବକ, ଆସନ୍ତା 9 ତାରିଖରେ ପୁରୁଷ ହକି ବିଶ୍ୱକପ୍ ଟ୍ରଫି ପରିକ୍ରମା ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ନେହେରୁ ଷ୍ଟାଡିୟମ ପର୍ଯ୍ୟନ୍ତ ମିନି ମାରାଥନ ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମର ସୁପରିଚାଳନା ପାଇଁ ରାସ୍ତା ପାର୍ଶ୍ୱରେ ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରିବା ସହ ବିଭିନ୍ନ ରାଜନୈତିକ ଦଳ ପକ୍ଷରୁ ଲାଗିଥିବା ଶୁଭେଚ୍ଛା ବାର୍ତ୍ତାର ହୋର୍ଡିଂ ଓ ବ୍ୟାନର ଖୋଲି ଦିଆଯାଇଛି। ଉଚ୍ଛେଦ ସମୟରେ ପୌରପାଳିକାର ନିର୍ବାହୀ ଅଧିକାରୀ ଦେବୀପ୍ରସାଦ ରାଉତ, ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ, ଟାଉନ ଥାନା ଅଧିକାରୀ ଉମାଶଙ୍କର ନାୟକଙ୍କ ସମେତ ପୋଲିସ କର୍ମଚାରୀ ଉପସ୍ଥିତ ଥିଲେ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।